ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ପୂର୍ତ୍ତ ବିଭାଗ ପକ୍ଷରୁ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟଠାରୁ ଗୋଶାଳା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଛି। ଠିକାଦାର ଉକ୍ତ ରାସ୍ତା କାର୍ଯ୍ୟ ନିର୍ମାଣ ଅତି ନିମ୍ନମାନର ହେଉଛି। ରାସ୍ତା ଠିକ୍ ଭାବରେ ମେଣ୍ଟାଇ କରାଯାଉନାହିଁ। ଏହି ରାସ୍ତା କାର୍ଯ୍ୟରେ ଦାୟିତ୍ୱ କନିଷ୍ଠ ଓ ବରିଷ୍ଠ ଯନ୍ତ୍ରୀ ତଦାରଖ କରୁନାହାନ୍ତି। ଠିକାଦାର ମନମୁଖୀ କାର୍ଯ୍ୟ କରୁଛି। ଘଟଣା ଦେଖିବାକୁ ମିଳିଛି ଯାଜପୁର ରୋଡର ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟଠାରୁ ଗୋଶାଳା ଛକ ଶଶିଭୂଷଣ ଉଚ୍ଚ ବାଳିକା ବିଦ୍ୟାଳୟ ପର୍ଯ୍ୟନ୍ତ। ରାସ୍ତାଟି ଭଲ ଥିଲା, କିନ୍ତୁ ଏହି ରାସ୍ତାକୁ କାଟି ପାଣି ପାଇପ୍ ପକାଇବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିବାରୁ ଏହି ରାସ୍ତାକୁ ମରାମତି ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 25 ଲକ୍ଷ ଟଙ୍କା ମଞ୍ଜୁର କରାଯାଇ ଟେଣ୍ଡର ହୋଇଥିଲା। ଠିକାଦାର ନିଯୁକ୍ତି କରାଯାଇଛି। ରାସ୍ତା ନିର୍ମାଣ କରୁଥିବା ଠିକାଦାର କିଏ, ନିର୍ମାଣ ରାସ୍ତା କେତେ କିଲୋମିଟର କିମ୍ବା ରାସ୍ତା କେତେ ଇଞ୍ଚର ଉଚ୍ଚ ଓ କଂକ୍ରିଟ କେତେ ମିଟର, ଆରମ୍ଭ କେବେ ଏବଂ ଶେଷ କେବେ, ତାରିଖ କେତେ ଇତ୍ୟାଦି ସୂଚନା ଫଳକ କାର୍ଯ୍ୟ ଆରମ୍ଭରୁ ଲଗାଇବା କଥା, ସେ ନିୟମକୁ ସୂଚନା ଫଳକରେ ଉଲ୍ଲେଖ କରାଯାଇନାହିଁ। ତେବେ ବିନା ଫଳରେ ରାସ୍ତା କାର୍ଯ୍ୟ ଚାଲିଛି। ଲୁଟ୍ କରିବା ମସୁଧା ଚଳାଇଥିବା ସାଧାରଣରେ ଅଭିଯୋଗ ହେଉଛି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଓ ଭିଜିଲାନ୍ସ ବିଭାଗ ତଦନ୍ତ କରିବା ପାଇଁ ଦାବି ହେଉଛି।
ହଁ।
ପ୍ରଶାନ୍ତ କୁମାର ନାୟକ, ଝାଟିଆ ସାହି, 22 ନମ୍ବର ୱାର୍ଡ଼।
କ'ଣ କହିବେ ରାସ୍ତା କଥା?
ଦେଖନ୍ତୁ, ରାସ୍ତା ତ ପ୍ରଥମରୁ ରାସ୍ତା କାମ ଖରାପ ହେଇଛି। କାଲି ଦ୍ୱିତୀୟ ପର୍ଯ୍ୟାୟ ବି କାମ ହେଇଛି, ତାଠୁ ବି ଖରାପ ହେଇଛି। ତାପରେ ଏଇଠି ମୁଁ ଗୋଟେ କଥା ଚିନ୍ତା କରୁଛି, କଣ୍ଟ୍ରାକ୍ଟର ରାସ୍ତା କାମ କରିବ, ତା ସାଙ୍ଗରେ ରାଜନୀତି ଲୋକ, ସାମ୍ବାଦିକ, ଅନ୍ୟାନ୍ୟ ତା ସହଯୋଗୀ, ଏମାନଙ୍କର କାମ କ'ଣ? ଏଥିରୁ ଆପଣ ବୁଝିପାରୁଥିବେ ଯେ କେଉଁ ଟାଇପ୍ର ରାସ୍ତା କାମ ହେଉଛି। ଆଉ ଯେଉଁମାନେ ବୁଲୁଛନ୍ତି କଣ୍ଟ୍ରାକ୍ଟର ସାଙ୍ଗରେ, SDO ସାଙ୍ଗରେ, ଜେଇଙ୍କ ସାଙ୍ଗରେ, ତାଙ୍କର ସେମାନଙ୍କ ସହିତ କିଛି
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।